ଚାଷୀଙ୍କ ପାଇଁ କାଳ ସାଜିଲା ବେଆଇନ ଚିଙ୍ଗୁଡ଼ି ଘେରି। ଚିଙ୍ଗୁଡ଼ି ମାଫିଆଙ୍କ ଲାଗି ଦିନକୁ ଦିନ ଉଗ୍ର ରୂପ ନେବାକୁ ବସିଛି କୃଷକ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ତହସିଲ ଅଧୀନସ୍ଥ ହାଟସାହି ଗ୍ରାମ ପଞ୍ଚାୟତର ବହୁ ଚର୍ଚ୍ଚିତ ଚିଙ୍ଗୁଡ଼ି ଘେରି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଶହ ଶହ ଚାଷୀମାନଙ୍କ ପେଟକୁ ଲାତ ମାରି ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି ପାଇଁ ଋଣ କରି ଚାଷ କରିଥିବା ଚାଷୀମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଚିଙ୍ଗୁଡ଼ି ଘେରିର ବିଷାକ୍ତ ପାଣି ଚାଷୀମାନଙ୍କ କ୍ଷେତ୍ରକୁ ଛାଡ଼ିବା ଦ୍ୱାରା ଶହ ଶହ ଏକରର ଚାଷ ଜମିରେ ଧାନ, ଆଳୁ ଆଦି ଫସଲ ଶୁଖି ନଷ୍ଟ ହେଉଥିବା ସହ ସେହି ଜମି ଚାଷ କରିବା ପାଇଁ ଉପଯୋଗୀ ହେଉନାହିଁ, ଯାହାକୁ ନେଇ ଅଭିଯୋଗ ହୋଇଛି।
ଇଏ 2 ମାସରେ ଆମେ ଜାଣିଲୁ। ତା ଆଗରୁ ସେମାନେ ପାଣି ଛାଡ଼ୁଥିଲେ, କିନ୍ତୁ ଜଣାପଡ଼ୁନଥିଲା। ଆମେ ଭାବୁଥିଲୁ ଆମର କିଛି କ୍ଷୟକ୍ଷତି ଯେଉଁ ହେଉଛି, ଆମର କିଛି ମିଷ୍ଟେକ୍ ଅଛି ଚାଷରେ କି ଗାଈଙ୍କ ଖାଇବାରେ କିଛି ମିଷ୍ଟେକ୍ ଅଛି। କିନ୍ତୁ ଜଣାପଡ଼ିଲା 2 ମାସରେ, ଯେତେବେଳେ ଲୋକ ଯାଇକି ଚେକ୍ କରିକି ଦେଖିଲେ କି ସେମାନେ ପାଣି ଛାଡ଼ୁଛନ୍ତି ନାଳ ଭିତରକୁ। ତାପରେ ଆମେ ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଭଲ ପଜିଟିଭ୍ ରିପୋର୍ଟ ଦେଇଛନ୍ତି। ଆଜି ଆମର ତହସିଲଦାର ଆସିବେ। ଯେଉଁ କଲେକ୍ଟର ଅଫିସରୁ ଲେଟର୍ ଆସିଲା ପରେ ତହସିଲଦାର, ତାପରେ ଆମ ଫିସରୀ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ସମସ୍ତେ ଯିଏ ଅଧିକାରୀ ଅଛନ୍ତି, ସେମାନେ ଆସିକି ଡିମାର୍କେସନ୍ କରିବେ। ତାଙ୍କର ଅମିନ ବି ଆସିବାର ଯେଉଁ ଆମେ ଆରେଞ୍ଜମେଣ୍ଟ କରେଇଛୁ, ସେମାନେ ଆସିକି ଆରେଞ୍ଜ ଚେକ୍ କରିସାରିଲା ପରେ ରିପୋର୍ଟ ଦେବେ କି ଏଠି ଚୁଙ୍ଗୁଡ଼ି ଘେରି ଯେଉଁ ଏ ତ କିଛି ମାନ୍ୟତା ନାହିଁ ଏଠି ଏ ଏରିଆ ପାଇଁ। ଆଉ ସେକେଣ୍ଡ କଥା ହେଉଛି, ସେମାନେ ଯେଉଁ ବିନା ପରମିସନ୍ରେ, କାହାରି କତିରେ ପରମିସନ୍ ନାହିଁ, ସେ ନିଜେ ବି ଆକ୍ସେପ୍ଟ କରିଛନ୍ତି କି ହଁ, ଆମ କତିରେ ପରମିସନ୍ ନାହିଁ, ଆମେ ଏଇଭଳି କରୁଛୁ। ତା ଭିତରୁ କିଏ କହିଛନ୍ତି ନା ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ। ଆଉ କ୍ରାଇଟେରିଆ ହିସାବରେ ଏଠି ଏ ଏରିଆରେ ଯେଉଁଠି ଚାଷ ଜମି ଅଛି, ସେଠି ଚୁଙ୍ଗୁଡ଼ି ଚାଷୀଙ୍କୁ ମିଳିବ ନାହିଁ। ଅଭିଯୋଗ ତ ଆମର ଫାଷ୍ଟ ହେଉଛି ଚୁଙ୍ଗୁଡ଼ି ଘେରି ଉଠାଇ ଦିଅନ୍ତୁ କି ସେ ଯେଉଁ ଲୁଣା ପାଣିରେ ଯାହା ଯାହା ଖରାପ ହେଇଛି, ତା ପାଇଁ ସରକାର କ'ଣ ଯେଉଁ ଗରିବ ଚାଷୀ ଅଛନ୍ତି ତାଙ୍କୁ ଯାହା କମ୍ପନସେସନ୍ ଦେଇପାରିବେ। କାହିଁକିନା ଦାଳୁଆ ଚାଷୀ ମ୍ୟାକ୍ସିମମ୍ ସୋସାଇଟିରୁ ଲୋନ୍ ଆଣୁଛନ୍ତି, ନହେଲେ କାହା କତିରୁ କ'ଣ ମାଗିକି ମାଗି ଆଣୁଛନ୍ତି। ଟ୍ରାକ୍ଟର ବାଲା ହଳ କରିଛି, ପଇସା ନେବ ଧାନ ଅମଳ ପରେ, ସାରବାଲା ନେବ। ତ ଏଇଭଳି ସମସ୍ତେ ଜାଣିଛନ୍ତି, ଏଥିରେ କିଛି ନୂଆ କଥା ମୁଁ କହିବାକୁ ଚାହୁଁନି। ତ ତାଙ୍କୁ ସରକାର କ'ଣ ଦେଇପାରିବେ କି ପ୍ରଶାସନ ଆସିକି ଚେକ୍ କରିସାରିଲା ପରେ କ'ଣ କରିପାରିବେ, ସେଇଟା ଆମ ଅନୁରୋଧ ରହିବ।
ମାର୍ଚ୍ଚ 1 ତାରିଖରେ ବିଡ଼ିଓ ମୋତେ ପଠାଇଥିଲେ। ମୁଁ ଦେଖିଲି ଧାନ ସବୁ ଡାଳୁ ଧାନ ମରିଯାଇଛି। ସେ ଅନୁସାରେ ରିପୋର୍ଟ ଦେଇଥିଲି। ଆଜି ତହସିଲଦାରଙ୍କ ସହିତ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଦେଖିଲୁ ତ ଧାନ ଜମିରେ, ଡାଳୁ ଧାନ ଜମି ପାଖର ମାଟି ଗୁଡ଼ାକ ବି ସେ ମାଟି ଟିକେ ନେଇ ପରୀକ୍ଷା କରିବୁ, ସିଏ ବି ଲୁଣା ମାଟି।
ତେଣୁ ଏ ଚାଷୀଙ୍କର ଯେଉଁ କ୍ଷତିପୂରଣ ଚାଷ ଘଟିଲାଣି, ଆପଣ ୟା ଉପରେ ସରକାରଙ୍କ ପାଖରେ କ'ଣ ଉଲ୍ଲେଖ ରଖିବେ?
ସରକାରଙ୍କୁ ଜଣେଇବୁ ଯେ ଏହା କ୍ଷତି ହେଇଛି ଚାଷୀକି।
ତେବେ ଦୀର୍ଘ 25 ଦିନ ପରେ ଆଜି କନିକା ତହସିଲଦାର ମହୋଦୟ ଚିଙ୍ଗୁଡ଼ି ଘେରି ଅଞ୍ଚଳ ବୁଲି ଦେଖିଥିଲେ। କନିକା ଫିସର ଅଫିସର, କଣ୍ଡିଆ ଫାଣ୍ଡି ଅଧିକାରୀଙ୍କୁ ନେଇ ସଠିକ୍ ତଦନ୍ତ କରି ଦେଖିଲେ ଯେ ଚିଙ୍ଗୁଡ଼ି ଚାଷୀମାନେ ସରକାରୀ ଜମିରେ ପୋଖରୀ ଖୋଲିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ଉଚ୍ଛେଦ କରାଯିବ ବୋଲି ରାଜକନିକା ତହସିଲଦାର ଶ୍ରୀ ଅଶୋକ କୁମାର ଦେହୁରୀ ମତ ରଖିଛନ୍ତି।
ତହସିଲଦାର କନିକା।
ସାର୍, ଏ ଯେଉଁ ଚୁଙ୍ଗୁଡ଼ି ବିବାଦ ତ ଦୀର୍ଘ ଦିନ ଲାଗି ରହିଥିଲା, ଆପଣ ବି ମଝିରେ ଥରେ ଆସି ତଦନ୍ତ କରି ଯାଇଥିଲେ। ଆଜି କ୍ଷେତ୍ର ଆସି ଦେଖୁଛନ୍ତି।
ଆଜି ଥିଲା ଆମର ସେଇ ଯେଉଁ ଅଭିଯୋଗର କୁ ଭିତ୍ତି କରି ଆମର ଆଜି ଜଏଣ୍ଟ ଇନକ୍ୱାରି ଥିଲା। ଜଏଣ୍ଟ ଇନକ୍ୱାରିରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଆମର ରେଭିନ୍ୟୁ ଅଛନ୍ତି ଆଉ ଫିସରୀ ଡିପାର୍ଟମେଣ୍ଟର ଅଛନ୍ତି। ଆମେ ଦେଖିଲୁ ବୁଲିକି, ମ୍ୟାପ୍ ବି ଆଣିଥିଲୁ ସାଥିରେ, ଆଉ ଯାହା ବି ଆମ ପାଖରେ ଟେକ୍ନୋଲୋଜି ତାକୁ ୟୁଜ୍ କରିକି ଜାଣିଲୁ କେଉଁ ପ୍ଲଟ୍ କାହାର କ'ଣ। କିଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ହେଇଛି, ଆଉ କିଛି ସ୍ଥିତିବାନ ପ୍ଲଟ୍ରେ ବି ହେଇଛି। ଆଉ ଟିକେ ରହିଛି। ଇନକ୍ୱାରି କଲା ପରେ ଆମେ ଇଲିଗାଲ୍ ଲିଗାଲ୍ କେଉଁଟା ସବୁ ଅଛି ତାକୁ ଆମେ ଦେଖିବୁ। ଇଲିଗାଲ୍ ଥିଲେ ଆମେ ଏଭିକ୍ସନ୍ କରିବୁ।
ତେବେ ଅପରପକ୍ଷେ ଶହ ଶହ ଚାଷୀ ନିଜର କ୍ଷତି ହୋଇଥିବା ଚାଷ ଜମି ଦେଖାଇବା ପାଇଁ ତହସିଲଦାରଙ୍କୁ ଅଭିଯୋଗ କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।